ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଛୁ ମା ବିରଜାଇ ପୀଠକୁ ଆସିଛୁ। ତ ଏଇଟା ବହୁତ ସୁନ୍ଦର ଜାଗା, ପାହାଡ଼ ଅଞ୍ଚଳ। କିନ୍ତୁ ଆମେ ଏଇଠି ଗୋଟେ ଆସିଛୁ ଆଜି ଗୋଟେ ପିକନିକ୍ ଯିବା ପାଇଁ। ଆଉ ଏ ଭାଇଙ୍କର ବି ମାନେ ଅଙ୍କଲଙ୍କର ଚ୍ୟାନେଲଟା କ'ଣ ହ୍ୟାକ୍ ହେଇଯାଇଛି, କାହିଁକି ହେଇଛି ଆପଣମାନେ ଯେଉଁମାନେ ଜାଣିଥିବେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏ ଅଙ୍କଲକୁ ଟିକେ ସାହାଯ୍ୟ କରିବେ। ଆଉ ତାଙ୍କର ବି ଚ୍ୟାନେଲର ମନିଟାଇଜେସନ୍ ହେଇଯାଇଥିଲା, କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ଚ୍ୟାନେଲଟା ଟିକେ ହ୍ୟାକ୍ ହେଇଯାଇଛି। ଆଉ ତାଙ୍କ ଚ୍ୟାନେଲକୁ ଟିକେ ଆପଣମାନେ ଯଦି କିଛି ଜାଣିଥିବେ ପ୍ଲିଜ୍ କମେଣ୍ଟ କରିକି ଅଙ୍କଲକୁ ଟିକେ ସାହାଯ୍ୟ କରିବେ। ଆଉ ଆପଣମାନେ ଯଦି ଆସିନଥିବେ ମା ବିରଜାଇ ପୀଠକୁ, ନିହାତି ଥରେ ଆସନ୍ତୁ। ପିକନିକ୍ ଜାଗା ବହୁତ ଭଲ ଜାଗା, ଶାନ୍ତି ପରିବେଶ ଆଉ ଏଇଟା ଜଙ୍ଗଲ ଏରିଆ। ଆପଣମାନେ ନିହାତି ଆସନ୍ତୁ, ବୁଲିକିରି ଯାଆନ୍ତୁ। ଥରେ ଯଦି ଆସିବେ ବାରମ୍ବାର ଆସିବା ପାଇଁ ଟ୍ରାଏ କରିବେ। ବହୁତ ଭଲ ଜାଗା, ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ବହୁତ ପାହାଡ଼ ଅଞ୍ଚଳ ଜାଗା। ଆପଣମାନେ ନିହାତି ଥରେ ଆସନ୍ତୁ। ହଁ, ମୋ ଚ୍ୟାନେଲଟା ଆପଣମାନେ ନିହାତି ଜାଣନ୍ତୁ, ନମିତା ଫୁଡ଼୍ ଚ୍ୟାନେଲ୍। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଭଲ ପାଇବା ମୋତେ ନିହାତି ଦେବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଏ ଅଙ୍କଲକୁ ବି ସପୋର୍ଟ କରିବେ।
ଏଠି ମା ଯୋଉ ଆମର ବିରଜା ପୀଠ କେତେ ବର୍ଷ ହେଲା ଆସିଲେଣି ଆପଣ?
ଏଇଟା ତ ମୁଁ ଆସିଥିଲି ମାନେ ଗୋଟେ 4-5 ବର୍ଷ ତଳେ ଆସିଥିଲି, ଆସିନଥିଲି। ଆଉ ଏବେ ବି ଆସିଛୁ। ବହୁତ ଭଲ ଜାଗା। ଆପଣମାନେ ଯେଉଁମାନେ ଆସିନାହାନ୍ତି ପିକନିକ୍ କରିବାକୁ ବହୁତ ଭଲ ଜାଗା।
କିନ୍ତୁ ମା, ଆପଣଙ୍କର ମାଙ୍କ ମନ୍ଦିର ପ୍ରତି ବିଶ୍ୱାସ ଥାଏ ନା ବାବାଙ୍କ ମନ୍ଦିର ପ୍ରତି?
ବହୁତ। ମାଙ୍କ ପ୍ରତି ବିଶ୍ୱାସ ଥାଏ, ବାବାଙ୍କ ପ୍ରତି ବି ବିଶ୍ୱାସ ଥାଏ। ତ ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ, ବୁଲିକିରି ଯାଆନ୍ତୁ।
ଆପଣ ଆଉ ସବୁ କ'ଣ କରନ୍ତି ନା ଖାଲି ୟୁଟ୍ୟୁବ କରନ୍ତି?
ନା, ମୁଁ ୟୁଟ୍ୟୁବରେ କରନ୍ତି। ଆଉ ଗୋଟେ ମୁଁ ହାଉସ୍ ୱାଇଫ୍, ଆଉ କିଛି କରେନି। ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଖାଲି ୟୁଟ୍ୟୁବରେ କରେ, ଇନଷ୍ଟାଗ୍ରାମ କରେ, ଏସବୁ ଏକା ମୁଁ ମୋର କିଚେନ୍ କରିକି।
ଇନଷ୍ଟାରେ ବି ଆପଣଙ୍କ ଆଇଡି ନାଁଟା କ'ଣ କହିଲେ?
ହଁ, ସେଇଟା ବି ମୋର ନମିତା ଫୁଡ଼୍ସ।
ହଉ, ବହୁତ ବହୁତ ଧନ୍ୟବାଦ। ଯାହା ହଉ କି ମା ଥିଲେ ସାକ୍ଷାତ କରାଗଲା। କିନ୍ତୁ ମା ତ ଜଣେ ୟୁଟ୍ୟୁବର, ମାଙ୍କର ଦୁଇ ତିନିଟା ଆଇଡି ଅଛି। ଗୋଟେ ଆଇଡ଼ିର ନାଁ ସେ କହିଲେ, ସେଇଟାକୁ ଗଲେ ଆପଣ ସମସ୍ତେ ସେ ତିନିଟାକର ଆଇଡି ପାଇଯିବେ। ଆଉ ମାଆଙ୍କୁ ଆଜି ଦେଖିଲା ପରେ ମୋତେ ବି ଆଜି ବହୁତ ଖୁସି ଲାଗିଲା। ଆମେ ରହୁଛୁ। ଆଜି ଆମର ଏଠି ଗୋଟେ ବହୁତ ବଡ଼ ଭୋଜି ହେଉଛି ମା ବିରଜା ପୀଠରେ। ଆଜି ଆମର ଗଞ୍ଜାମ ଜିଲ୍ଲାରୁ ଆମର ବହୁତ ମା ମାନେ, ବାବା ମାନେ ଦେଖନ୍ତୁ। ଆଉ ଏମିତି ମାନେ ଛୋଟ ଛୋଟ ନୁହଁ, ଏସବୁ ବଡ଼ ବଡ଼ ହସ୍ତି ଆସିଛନ୍ତି ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆହୁରି ବି ଏଠି ଆସୁଛନ୍ତି। ଯାହାହେଲେ 400 ଲୋକ ଏଠି ଏକତ୍ରିତ ହେଇଛନ୍ତି। ଆଜି ଗୋଟେ ବଡ଼ ପ୍ରୋଗ୍ରାମ ଚାଲିଛି। ହଉ ମା, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଆସିଛୁ ଆମର ଖୋର୍ଦ୍ଧା ଜିଲ୍ଲା ମା ବିରଜାଇ ମନ୍ଦିର। ଦେଖିପାରୁଥିବେ, ଆମର ଜଙ୍ଗଲ ଭିତରେ ଅବସ୍ଥିତ ମା ବିରଜାଇ ମନ୍ଦିର। ଏଠାରେ ତ ହେଉଛି ଆମର ମକର ଯାତ୍ରା ବହୁତ ଫେମସ୍, କିନ୍ତୁ ଅନ୍ୟ ଟାଇମ୍ରେ ଦେଖିଲେ ସଦାବେଳେ ଆମର ଭକ୍ତଙ୍କ ଭିଡ଼ ରହେ। କିନ୍ତୁ ଆଜି ମୁଁ ଦେଖିଲି ଆମର ଗଞ୍ଜାମ ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲା କିଛି ଭକ୍ତ ଆସିଛନ୍ତି। ତେଣୁକରି ସେ ମାଆଙ୍କ ବିଷୟରେ କ'ଣ ଜାଣିଛନ୍ତି, ଆସନ୍ତୁ ତାଙ୍କଠାରୁ ଟିକେ ବୁଝିନେବା। ସାର୍ ନମସ୍କାର।
ନମସ୍କାର।
ଟିକେ ଆପଣଙ୍କର ପରିଚୟଟା ଟିକେ ଦେଲେ।
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ମୋର ଗାଁ ହେଉଛି ତେନ୍ତୁଳିଆପଲ୍ଲୀ। ଡିଷ୍ଟ୍ରିକ୍ଟ ଗଞ୍ଜାମ, ଥାନା ଖଲିକୋଟ, ପୋଷ୍ଟ ତେନ୍ତୁଳିଆପଲ୍ଲୀ। ମୁଁ ଆସିବାର କାରଣ ମୋର ମୁଁ 17-18 ବର୍ଷ ହେଲା ଏଠି ଆସିଯାଉଛି। ମା ବିରଜାଇଙ୍କର ଆଶୀର୍ବାଦ ବହୁତ ବି ମୋତେ ବହୁତ ସପୋର୍ଟ ମିଳୁଛି। ବିରଜାଙ୍କ ପାଖକୁ ଆସିଲେ ବହୁତ ଶାନ୍ତି ବି ମିଳୁଛି। ମୁଁ ସେଥିପାଇଁ ବୋଲି ବହୁତ ମୁଁ ମାଙ୍କର ଗୋଟେ ମୋର ମାନସିକ ଥିଲା।
କେତେ ବର୍ଷ ହେଲା ଆପଣ ଆସିଲେଣି ମାଙ୍କ ପୀଠକୁ?
17 ବର୍ଷ ହେଲା ମୁଁ ଆସୁଛି।
17 ବର୍ଷ ହେଲା।
ହଁ, ମୋ ମାଙ୍କ ପାଖରେ ପୁରା ନତମସ୍ତକ ହେଇକି ମୁଁ ବହୁତ ମାନେ ଇଏରେ ମୁଁ ଆସିଥାଉଛି।
କିନ୍ତୁ ଯାହା ଆପଣ ମାନସିକ ରଖନ୍ତି ମା ପୂରଣ କରନ୍ତି?
ବାଧ୍ୟ।
ଆପଣଙ୍କର ଆତ୍ମବିଶ୍ୱାସ ଅଛି ମାଙ୍କ ଉପରେ?
ଅଛି ମାଙ୍କ ଉପରେ ବହୁତ ଆତ୍ମବିଶ୍ୱାସ ଅଛି।
ତାହେଲେ ଆଜି ଏବେ ଆପଣ କେତେ ଭକ୍ତ ଆସିଛନ୍ତି ଏଠିକି?
ଆମେ ପ୍ରାୟ 200-250 ଭକ୍ତ ଆସିଛୁ। ଆମେ ଆମର ଗୋଟେ ମାନସିକ ପୂରଣ ହେଇଥିଲା, ବଡ଼ ମାନସିକ। ସେଥିପାଇଁ ବୋଲି ଆଜି ସେ ମାନସିକ ପୂରଣ କରିବା ପାଇଁ ମାଙ୍କ ପାଖକୁ ଆସିଛୁ। ଆଉ ଅକ୍ଷୟ ତୃତୀୟାକୁ ଏଠି ମାଙ୍କର ବି ଗୋଟେ ଯାତ୍ରା ହେବାର ଅଛି। 7-8 ଦିନ ଯାତ୍ରା ହେବ, ମାନେ 20 ତାରିଖଠୁ ଷ୍ଟାର୍ଟ ହେବ। ତାପରେ ଆମେ ସେଇ ଯାତ୍ରାରେ ବି ଉପସ୍ଥିତ ରହିବୁ। କିଛିଟା ବି ଆମେ ଆସିକି ଅନୁଷ୍ଠାନରେ ବି ସହଯୋଗ କରିବୁ, ସେଇ ବି ମାନେ ଆଶା ଅଛି। ଆଉ ମାଙ୍କର ଆଶୀର୍ବାଦ ରହିଲେ ଆମେ ଚିରଉପକୃତ ହବୁ। ଆଉ
ଆପଣଙ୍କ ଏରିଆରୁ ଇଏ ମାଙ୍କ ମନ୍ଦିର କେତେ କିଲୋମିଟର ହବ?
ଆମକୁ ପ୍ରାୟ 50 କିଲୋମିଟର ହେଇଯିବ।
50 କିଲୋମିଟର।
ହଁ।
ଏବେ ଆପଣଙ୍କ ଗାଁର ଆପଣ ସପରିବାର ନା ବନ୍ଧୁବାନ୍ଧବ ନା ପୁରା ଗାଁ ବାଲା ଆସିଛ?
ପୁରା ଗାଁର, ପୁରା ସପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି, ମୋର ବେଷ୍ଟ ଫ୍ରେଣ୍ଡ ମାନେ ବି ମୋ ସାଥିରେ ଅଛନ୍ତି। ଆଉ ମୋର ମା, ମୋ ବାବା ମା ସମସ୍ତେ ବି ଆମେ ଆସିଛୁ ଏଠିକି। ମୋର ସେ ଗୋଟେ ମାନସିକ ଯୋଉ ପୂରଣ ହେବାର ଥିଲା, ସେ ପୂରଣ ହେବାରୁ ସମସ୍ତେ ଆମେ ସାହି ପଡ଼ିଶାକୁ ପୁରା ଡାକିକି ଆସିଛୁ। ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଯାହା ହଉ କି ଆମର ସାର୍ ତ କହୁଛନ୍ତି ତାଙ୍କ ମାନସିକ ମା ପୂରଣ କରିଛନ୍ତି। ମା ତ ସହଜେ ପ୍ରତ୍ୟକ୍ଷ ମା ଆମର ଜଙ୍ଗଲ ଭିତରେ ସିନା ଅଛି। ମୁଁ ମାଙ୍କ ବିଷୟରେ ବହୁତ କିଛି ଶୁଣିଛି, କିନ୍ତୁ ଆମର ଯେଉଁ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ଠାରୁ ଟିକେ ବୁଝିନେବା। ସାର୍ ନମସ୍କାର।
ନମସ୍କାର।
ଟିକେ ଆପଣଙ୍କର ପରିଚୟଟା ଟିକେ ଦେଲେ।
ଆଜ୍ଞା, କୋଦଳା ଅନ୍ତର୍ଗତ ଗ୍ରାମ ପୋଷ୍ଟ ବଡ଼ଗୁଡ଼ିଆଳି ମର୍ଦ୍ଦମେଖ ପଞ୍ଚାୟତରୁ ଆସିଛୁ। ମାଙ୍କ ବିରିଜାଇ ଉପସ୍ଥିତିରେ ଅଛୁ। ଆଉ କ'ଣ କହିବାର ଅଛି?
ଆପଣଙ୍କର କେମିତି ଆତ୍ମବିଶ୍ୱାସ ହେଲା? ଆପଣଙ୍କ ଘର ଏତେ ଦୂର ଗଞ୍ଜାମରୁ, ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
କେମିତି ଆପଣଙ୍କର ଆତ୍ମବିଶ୍ୱାସ ହେଲା ଯେ ମାଙ୍କ ପାଖକୁ ଗଲେ ମୋର ମନସ୍କାମନା ପୂର୍ଣ୍ଣ ହବ?
ପୂର୍ଣ୍ଣ ହବ।
କୁହନ୍ତୁ ସାର୍।
କହିବା ଆହୁରି ଆଉ କ'ଣ କହିବା କୁହ?
ବସ୍ ଆସିଲାଣି।
ଦକ୍ଷିଣେଶ୍ୱର ହେଇଛି କି?
ଏ ଦେଖନ୍ତୁ, ପୁରା ବସ୍, ସ୍ୱତନ୍ତ୍ର ବସ୍ ପୁରା ଆମର ଗଞ୍ଜାମରୁ ପୁରା ରିଜର୍ଭ ହେଇଛି। ପୁରା ବସ୍ ଫୁଲ୍ ହେଇକି ଭକ୍ତ ଆସିଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଆମର ଭକ୍ତମାନେ ସବୁ ଓହ୍ଲାଉଛନ୍ତି। ପ୍ରତ୍ୟେକ ଜାଗାରେ ତ ମନ୍ଦିର ଥାଏ, ମନ୍ଦିରରେ କିନ୍ତୁ ଭକ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ଯେ ମୁଁ ସେ ମାଆଙ୍କ ପାଖକୁ ଗଲେ ମୋର ମନସ୍କାମନା ପୂର୍ଣ୍ଣ ହେବ। ତେଣୁକରି ଏମାନେ ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆଜି ଆମର ଖୋର୍ଦ୍ଧା ଜିଲ୍ଲାକୁ ଆସିଛନ୍ତି। ଆମର ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତ ମା ବିରଜା ପୀଠ।
ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା ନମସ୍କାର।
ନମସ୍କାର।
ଟିକେ ଆପଣଙ୍କର ପରିଚୟଟା ଟିକେ ଦେଲେ ପ୍ରଥମେ।
ମୁଁ ହରିହର ଜାନି। ଏ ମା ବିରଜେଇ କମିଟିର ସଭାପତି।
ହଁ, ବହୁତ ବଢ଼ିଆ, ଭେରି ଗୁଡ୍। ତାହେଲେ ଆମର ତ ଇଏ ବିରଜା ମନ୍ଦିର, ବିରଜା ମନ୍ଦିର କହିଲେ ସାରା ଚିଲିକା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣନ୍ତି ଯେ ପ୍ରସିଦ୍ଧ ଏ ଠାକୁରାଣୀ ମନ୍ଦିର। ଆଉ ଏଠାରେ ବହୁତ କିଛି ଯାନିଯାତ୍ରା ହୁଏ। ଆଉ କ'ଣ କ'ଣ ଯାନିଯାତ୍ରା ହୁଏ ମାଙ୍କର ଏଠି କହିବେ କି ଟିକେ?
ଯାନିଯାତ୍ରା ମାନେ ଆମର ମକର ସଂକ୍ରାନ୍ତିରେ ଆମର ମକର ମେଳା 2 ଦିନ ଧରିକି ଲାଗି ହୁଏ। ଆଉ ସେଠି ହୋମ ଯଜ୍ଞ ହୁଏ। ଆଉ ମକର ମେଳାର ଯେମିତି ଅଛି ଆମର ବିଧି, ମକର ମେଳା ଯାତ୍ରା ଯାନିଯାତ୍ରା ହିସାବରେ ଯାତ୍ରା ହୁଏ, ଏ ପଡ଼ିଆରେ ଯାତ୍ରା ହୁଏ। ଆଉ ଆମର ଆଉ ଜାଗର ଯାତ୍ରା ବି ହୁଏ ଏଠି ମାଆଙ୍କ, ଏ ଠାକୁର ମା ପଞ୍ଚମହାଦେବଙ୍କର ଏଠି ବି ଆମର।
ବିରଜା ମନ୍ଦିର କାହିଁକି ପ୍ରସିଦ୍ଧ, କ'ଣ ପାଇଁ ମା ଫେମସ୍?
ଲୋକ ତ ପୁରୁଣା କାଳିଆ ଲୋକମାନେ କହୁଛନ୍ତି ମା ମାନେ ଅତି ମାନେ ଦୟାଳୁ। ବହୁତ ଦିନ ମାନେ ଏ ମା ଥିଲେ ବହୁତ ଉଚ୍ଚାରେ, ଏ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏ ପାହାଡ଼ ଉପରେ ଥିଲେ ମା, ପୁରା ଉପର ଶିଖର ଥିଲେ।
ଆଜ୍ଞା ଆଜ୍ଞା ଏଇ ପାହାଡ଼ ଉପରେ।
ଆମେ ସେ ଜାଗାକୁ ଯାଇଥିଲୁ।
ଆଜ୍ଞା ଆଜ୍ଞା
ଆଜ୍ଞା, ସେ ଜାଗାକୁ ଯାଇଥିଲୁ, ସେ ଜାଗା ଦେଖିଲୁ ଯେ ମାଆଙ୍କର ଯେଉଁ ପୀଠ ଥିଲା, ସେମାନେ ପୁରୁଣା କାଳିଆ ଲୋକମାନେ ଯେଉଁ କହିଲେ ଯେ ସେ ଜାଗାରେ ବର୍ତ୍ତମାନ ମା ଥିଲେ ଏଇ ଗୁମ୍ଫାରେ, ଗୋଟେ ଗୁମ୍ଫାରୁ, ସେ ଗୁମ୍ଫାରୁ ମାନେ ଆମେ ତ ଅତୀତ କଥା କହିପାରିବାନି, ବହୁତ ଦିନର କଥା। ସେ ଯାହା ଜଣାପଡ଼ୁଛି ବ୍ରିଟିଶଠୁ ଆହୁରି ଆଗରୁ ସେ ଆସିଛନ୍ତି।
ହଁ ହଁ
ସେ ମା ମିନିମମ୍ ଆମ ପାଖାପାଖି 200 ବର୍ଷ କି 300 ବର୍ଷ ପରେ।